ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 1st December, Thursday. ଆଜି ମାଣବସା ଗୁରୁବାର, ଚତୁର୍ଥ ପାଳି, ବିଶ୍ୱ ଏଡ୍ସ ଦିବସ ଅଛି। ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ଶତଭିଷା କୁମ୍ଭରେ ଅଛନ୍ତି। 6ଟା 12 ପରେ ଆସିଯିବେ ପୂର୍ବ ଭାଦ୍ର କୁମ୍ଭ। ଏ ପୂର୍ବ ଭାଦ୍ର ନକ୍ଷତ୍ର ହେଉଛି ବୃହସ୍ପତିଙ୍କ ନକ୍ଷତ୍ର। ଆଜି ବୃହସ୍ପତିଙ୍କର ବାର ମଧ୍ୟ ଅଛି। ମାସ ବି ହେଉଛି ବୃହସ୍ପତିଙ୍କ ମାସ। ଡିସେମ୍ବର ମାସ ହେଉଛି ବି ବୃହସ୍ପତିଙ୍କ ମାସ। ଆଜି ବୃହସ୍ପତିଙ୍କ ରିଲେଟେଡ଼ କିଛି କାର୍ଯ୍ୟ କରିନିଅନ୍ତୁ। କ'ଣ କରିବେ, ମୁଁ ଆପଣଙ୍କୁ ଲାଷ୍ଟକୁ କହିବି। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 4, ସୂର୍ଯ୍ୟାସ୍ତ 5ଟା 55। ଆଜିର ଶୁଭ ସମୟ 6ଟା 8ରୁ 7ଟା 35, ସନ୍ଧ୍ୟା 5ଟା 54ରୁ 9ଟା 24। ଆଜିର ରାହୁକାଳ 12ଟା 57ରୁ 2ଟା 19, କାଳବେଳା 2ଟା 19ରୁ 3ଟା 40, ବାରବେଳା 3ଟା 40ରୁ 5ଟା 2। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। 1 ଡିସେମ୍ବର ଯେହେତୁ ଅଛି, ଆଜି ମନ୍ଥ କେମିତି ଯିବ, ମନ୍ଥର କିଛି ରିମେଡ଼ି କରିଲେ କ'ଣ ଭଲ ରହିବ, ଆଜି ମନ୍ଥ ହିସାବରେ ମୁଁ ଆପଣମାନଙ୍କୁ କହିବି। ମେଷ ରାଶି, ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ, ନହେଲେ ଛୋଟ ଛୋଟ ସବୁ ପେଣ୍ଡିଂ କାମକୁ କରିବାକୁ ପଡ଼ିପାରିବ। ଆପଣ ଟିକେ ବୋର୍ ଫିଲ୍ କରିପାରନ୍ତି, କିନ୍ତୁ ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତିଙ୍କୁ ନେଇକି ଟିକେ ଡିଷ୍ଟର୍ବ ହେବେ, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ବହୁତ ବଡ଼ ସବୁ ଛୋଟ ଛୋଟ ବଡ଼ ପ୍ରୋବ୍ଲେମ୍, ଛୋଟ ପ୍ରୋବ୍ଲେମ୍ 17 ଡିସେମ୍ବର ପରେ ସର୍ଟ ଆଉଟ୍ ହେଇଯିବ। ଆପଣ ଯାତ୍ରା କରିପାରନ୍ତି, କିଛି ଭଲ କାମ ବି ହେବ, କିଛି ଉଚ୍ଚ କାମ କରିବାର ପସିବିଲିଟି ମଧ୍ୟ ଆପଣଙ୍କୁ ମିଳିବ। ଆପଣ ଯେଉଁ ପେ କରିଛନ୍ତି, ଯେଉଁଟା ପରିଶ୍ରମ କରିଛନ୍ତି, ତାର ରେଜଲ୍ଟ ଆପଣଙ୍କୁ ମିଳିବ। ଖର୍ଚ୍ଚ ବି ଅଧିକା ଅଛି। କେତେବେଳେ କେତେବେଳେ ଟିକେ ହେଲ୍ଥ ଇସ୍ୟୁ ହେଇପାରେ। ଆପଣ କୌଣସି କାମକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ହେବେ। କ୍ୟାରିୟରରେ ବହୁତ କିଛି ଆପଣଙ୍କୁ କରିବାକୁ ପଡ଼ିବ, ଓଭର ଡ୍ୟୁ ଆପଣ ଦେବାକୁ ପଡ଼ିବ, ବହୁତ କାମ ମଧ୍ୟ କରିବେ ଏଇ ମାସରେ। ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ସେକେଣ୍ଡ ହାଫ୍ରେ ସର୍ଟ ଆଉଟ୍ ହେଇଯିବ। ଭଲ ହେବା ପାଇଁକି ଆପଣଙ୍କ ରାଶିର ଅଧିପତି ମଙ୍ଗଳ ଯେହେତୁ ରେଟ୍ରୋ ଅଛନ୍ତି, ମାଇଣ୍ଡ ବହୁତ ଡିଷ୍ଟର୍ବ ହେବ। ଏଣେ ଏକରେ ଆପଣଙ୍କ ଗୃହରେ ରାହୁ ଦେବ ଅଛନ୍ତି, ଏଣୁ ସବୁ ଜିନିଷର ଠିକ୍ ଜିନିଷ ଆପଣ ଡିସିସନ୍ ବେଳେବେଳେ ନେଇପାରିବେନି। ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର 108 ବାଲା ଶୁଣନ୍ତୁ। ବୃଷ ରାଶି, ଆପଣଙ୍କର ପୁରା କିଛି ଚେଞ୍ଜ ହେବ, 360 ଡିଗ୍ରୀ ଚେଞ୍ଜ ହେବ। କାରଣ ଆପଣଙ୍କ ଗୃହକୁ ଗୃହର ଅଧିପତି ଶୁକ୍ରଦେବ ଦୃଷ୍ଟି ଦେଇଛନ୍ତି, ରବିଙ୍କ ଦୃଷ୍ଟି ଅଛି, ବୁଧ ଆପଣଙ୍କର ଫାଇନାନ୍ସ ଘର ଦୃଷ୍ଟି ଅଛି, ଫାଇନାନ୍ସ ପ୍ରୋବ୍ଲେମ୍ ନାହିଁ। ଗୃହର ଅଧିପତି ମଧ୍ୟ ଦୃଷ୍ଟି ଦେଉଛନ୍ତି। ଅବଶ୍ୟ ଜଲ୍ଦି ଚେଞ୍ଜ ହେଇଯିବେ ଆପଣଙ୍କୁ, କିନ୍ତୁ ମାସର ଆରମ୍ଭ ଆପଣଙ୍କ ପାଇଁକି ବହୁତ ଭଲ ରହିବ। କିଛି ପେପର ସାଇନ୍ କରିପାରନ୍ତି, କିଛି ଡିଲ୍ ହେଇପାରେ, ଯାତ୍ରା କରିବେ। ଆପଣଙ୍କର କିଛି ବିଜନେସ୍ ରିଲେଟେଡ଼ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ବିଜନେସ୍ ଏକ୍ସପାଣ୍ଡ ହେବ, ନୂଆ କିଛି କରିପାରନ୍ତି, କିଛି ଷ୍ଟାର୍ଟଅପ୍ ନେବେ। କୌଣସି ଦିଗରୁ ଆପଣଙ୍କୁ କିଛି ପ୍ରଫିଟ୍ ମଧ୍ୟ ମିଳିବ। ବହୁତ ଭଲ ଲୋକଙ୍କ ସହିତ କନେକ୍ଟ ହେବେ, ଭାଗ୍ୟ ବି ସାଥି ଦେବ। କିନ୍ତୁ ମାସର ସେକେଣ୍ଡ ହାଫ୍ ବେଳକୁ ଆପଣଙ୍କର କିଛି ପଇସା ମିଳିବ, କିନ୍ତୁ ବହୁତ ଚେଞ୍ଜ ହେବ। କିଛି କୌଣସି ବ୍ୟକ୍ତିଙ୍କର କିମ୍ବା କୌଣସି ଗୋଟେ ବ୍ୟାଡ଼ ନ୍ୟୁଜ୍ ଶୁଣିପାରନ୍ତି ହେଲ୍ଥ ରିଲେସନକୁ ନେଇକି। କୌଣସି ବ୍ୟକ୍ତିଙ୍କର ଯଦି କୌଣସି ଓଲ୍ଡ ପର୍ସନ୍ ଅଛନ୍ତି, କିଛି ଡେଥ୍ ହେବାର ପସିବିଲିଟି ଅଛି, କିମ୍ବା କୌଣସି ଆପଣଙ୍କର ବାକି ପଇସା ଥିଲା ଯଦି, ସେ ବି କିଛି ମିଳିବ। ଆପଣ ପୂଜା ପାଠ, ମନ୍ତ୍ର ତନ୍ତ୍ର ୟା ବିଷୟରେ ଆଗ୍ରହ ଆସିବ। ଆପଣଙ୍କର କୌଣସି ସିକ୍ରେଟକୁ କିଏ ଜାଣିବେ କିମ୍ବା ଆପଣ କାହା ସିକ୍ରେଟ ଜାଣିପାରନ୍ତି। କିଛି ଟ୍ରାନ୍ସଫର୍ମେସନ୍ ହେବ ଆପଣଙ୍କ ଲାଇଫର ସେକେଣ୍ଡ ହାଫ୍ ବେଳକୁ। ଯାହା ବି ହଉ, ଭଲ ପାଇଁକି ହଉ, ଭଲ ପାଇଁକି ବି ହେଇଥାଏ। ସେଥିପାଇଁକି ଆପଣ ଆପଣଙ୍କ ଗୃହରେ ଯେହେତୁ ମଙ୍ଗଳ ବକ୍ର ଅଛନ୍ତି, ଆପଣ ରେଗୁଲାର ଓಂ ଗଂ ଗଣପତୟେ ନମ, ଓಂ ଗଂ ବିଘ୍ନନାଶନାୟ ନମ, ଏଇ ମନ୍ତ୍ରକୁ ରେଗୁଲାର 108 ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ମାଇଣ୍ଡ ଡିଷ୍ଟର୍ବ ଟିକେ ହେଇପାରେ। କେହି ନିଜ ଲୋକ ଶତ୍ରୁ ଭଳିଆ ବ୍ୟବହାର କରିପାରନ୍ତି। ଆପଣଙ୍କର କାମକୁ ନେଇକି ବହୁତ ପ୍ରେସର ମଧ୍ୟ ରହିବ। ଫାଇନାନ୍ସ ଦିଗ ଟିକେ ଟ୍ରବୁଲ୍ ହେବ। ହେଲ୍ଥର ବହୁତ କେୟାର ନିଅନ୍ତୁ। କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କର କ୍ୟାରିୟର ଫିଲ୍ଡରେ ଓଭର ପ୍ରେସର ମଧ୍ୟ ରହିବ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ଯାତ୍ରା ମଧ୍ୟ କରିବେ ଆପଣ। ଆପଣଙ୍କର କିଛି ପ୍ରଫିଟ୍ କିଛି ଏପଟ ସେପଟ ହେଇଯିବ। ମନି ମ୍ୟାଟରକୁ ନେଇକି ମଧ୍ୟ ଆପଣ ଟିକେ ଡିଷ୍ଟର୍ବ ରହିବେ, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, କିଛି ଡିଲ୍ ହେବ। ଆପଣଙ୍କର ସଂକ୍ରାନ୍ତି ପରେ, ଧନୁ ସଂକ୍ରାନ୍ତି ଆସିଗଲେ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଖୁସି ରହିବେ, ଫ୍ରେଣ୍ଡଙ୍କ ସହିତ ବହୁତ ଭଲ ଯିବ। ଆପଣଙ୍କର ପାର୍ଟନରସିପ୍ ଯଦି ବିଜନେସ୍ କରୁଛନ୍ତି କିମ୍ବା ନିଜ ଆପଣଙ୍କର ପାର୍ଟନରଙ୍କ ସହିତ ବି ଭଲ ରହିବ। ଆପଣଙ୍କର କିଛି ଏକ ଫ୍ରେଣ୍ଡ କଟିଯିବେ, କିନ୍ତୁ ଷ୍ଟିଲ୍ ଆପଣଙ୍କ ପାଇଁକି କିଛି ନୂଆ ଫ୍ରେଣ୍ଡ ଆସିବେ ମାସର ଏଣ୍ଡ ବେଳକୁ। ଆପଣ ରେଗୁଲାର ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ କିମ୍ବା ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କର ରିଲେସନ୍ ଆଗକୁ ବଢ଼ିବ, ରୋମାଣ୍ଟିକ୍ ରହିବେ, କିଛି ଏଣ୍ଟରଟେନମେଣ୍ଟରେ ଅଧିକ ଆଗ୍ରହ ଆସିବ। ପିଲାମାନଙ୍କର ଖୁସି ଖବର ଆପଣ ଶୁଣିବେ। ଆପଣଙ୍କର କୌଣସି ଓଲ୍ଡ ଫ୍ରେଣ୍ଡଙ୍କ ସହିତ କନେକ୍ଟ ମଧ୍ୟ ହେବେ। ପସନ୍ଦର ଦ୍ରବ୍ୟ, କିଛି ଲକ୍ଜରିୟସ୍ ଆଇଟମ୍ କିଣାକିଣି କରିବେ। ଆପଣଙ୍କର ମାସର ଆରମ୍ଭଟା ବହୁତ ଭଲ ରହିବ, କିନ୍ତୁ ସେକେଣ୍ଡ ହାଫ୍ ଆପଣଙ୍କ ପାଇଁକି ଟିକେ ଡିଷ୍ଟର୍ବ ରହିବ। ଆପଣଙ୍କର କ୍ୟାରିୟର ୱାଇଜ୍ ତ ବହୁତ ଭଲ ଅଛି। ଆପଣ ଯାତ୍ରା ମଧ୍ୟ କରିପାରନ୍ତି କିମ୍ବା କିଛି ନୂଆ ଆପଣଙ୍କର ଲାଇଫର କିଛି ପେଜ୍ ଆପଣ ପଢ଼ିବାକୁ ମିଳିବ ଏଇ ମାସରେ। ଭଲ ହେବା ପାଇଁକି ଆପଣ ରେଗୁଲାର ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ସିଂହ ରାଶି, କିଛି ଘର ଗାଡ଼ି କିଣାକିଣି ହେଇପାରେ କିମ୍ବା ଏଇ ଦିଗରେ କିଛି କାମ ହେବ। ଆପଣଙ୍କର ପ୍ଲେସ୍ ଚେଞ୍ଜ ହେଇପାରେ କିମ୍ବା ପ୍ଲେସ୍ ଚେଞ୍ଜ ପାଇଁକି କିଛି ପ୍ରିପେୟାର ହେବେ। କ୍ୟାରିୟର ବହୁତ ଭଲ ରହିବ। କ୍ୟାରିୟରର କିଛି ଚେଞ୍ଜ ଆସିବ ଆପଣଙ୍କର। ଯାତ୍ରା କରିବେ। ଯେଉଁମାନେ ବିଦ୍ୟାର୍ଥୀମାନଙ୍କ ପାଇଁକି ସେକେଣ୍ଡ ହାଫ୍ ବହୁତ ଭଲ ରହିବ। ଆପଣଙ୍କୁ ବହୁତ କନସେନ୍ଟ୍ରେସନ୍ କରିବାକୁ ଅଛି। କିଛି ବଡ଼ ସାମାନ କିଛି କିଣିବେ ଘରର ପାଇଁକି। ଆପଣଙ୍କର ହେଲ୍ଥ ଇସ୍ୟୁ କିନ୍ତୁ ଆସିବ, ବହୁତ କେୟାରଫୁଲ୍ ରହିବେ। ଆପଣଙ୍କୁ କିଛି ଅନୁଷ୍ଠାନ ସହିତ କନେକ୍ଟ ମଧ୍ୟ ହେବେ। ଆପଣଙ୍କର କୌଣସି ଗୁରୁଜନ ଲୋକଙ୍କର ହେଲ୍ଥ କିଛି ଇସ୍ୟୁ ମଧ୍ୟ ହେଇପାରେ। ଆପଣଙ୍କର ରିଲେସନରେ କିଛି ଚେଞ୍ଜ ଆସିବ। ଷ୍ଟିଲ୍ ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ରୋମାଣ୍ଟିକ୍ ରିଲେସନ୍ ହେଇଯିବ କିମ୍ବା ଆପଣଙ୍କର ଫ୍ରେଣ୍ଡଙ୍କ ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ, କିଛି ପ୍ଲାନିଂ କରିବେ, କିଛି ଟ୍ରାଭେଲ୍ ପାଇଁକି ମଧ୍ୟ ରହିବ। ସେକେଣ୍ଡ ହାଫ୍ ବହୁତ ବଢ଼ିଆ ଅଛି ଆପଣଙ୍କର। ଆପଣ ରେଗୁଲାର ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କର ଗୋଟେ ଶାନ୍ତି, କିଛି ସକୁନ ବା ସୁକୁନ, କିଛି ଷ୍ଟାବିଲିଟି, ଏସବୁ ଆପଣଙ୍କୁ କିଛି ମିଳିବ। ଆପଣଙ୍କର ନିଜ ଲୋକ ସହିତ ମଧ୍ୟ କନେକ୍ଟ ହେବେ। କ୍ୟାରିୟର ଚେଞ୍ଜ ହେଇପାରେ, ପ୍ଲେସ୍ ଚେଞ୍ଜ ହେଇପାରେ କିମ୍ବା କିଛି ଗାଡ଼ି କିଣିବାର କିଛି ପ୍ଲାନିଂ ଯଦି ଅଛି, ଇଏ ମଧ୍ୟ ବହୁତ ଭଲ ରହିବ। ଏଇଟା ଅବଶ୍ୟ ସେକେଣ୍ଡ ହାଫ୍ରେ ହେବ, କିନ୍ତୁ ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ପାଇବେ। ମାସର ଷ୍ଟାର୍ଟିଂ ବି ଆପଣଙ୍କ ପାଇଁକି ଭଲ ରହିବ। ଆପଣଙ୍କର ଏନର୍ଜି ଲେବୁଲର ଅବଶ୍ୟ କିଛି ଚେଞ୍ଜ ହେବ, କାରଣ କେତେବେଳେ ବହୁତ ହାଇପର ରହିକି ସବୁ କାମ କରିବେ, କେତେବେଳେ ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କର ଭାଗ୍ୟର କିଛି ଚେଞ୍ଜ ହେବ, ଟ୍ରାଭେଲ୍ ମଧ୍ୟ କରିବେ। ମାସର ସେକେଣ୍ଡ ହାଫ୍ରେ ଆପଣ କିଛି ରୋଷେଇ ଘର ପାଇଁକି ବଡ଼ ସାମାନ କିଣାକିଣି କରିପାରନ୍ତି କିମ୍ବା ଯେଉଁମାନେ ଘର ଗାଡ଼ି ପାଇଁକି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, କିଣାକିଣି କରିବାକୁ ଚାହୁଁଛନ୍ତି, ଏ ଦିଗ ଭଲ ରହିବ। ଆଉ ଫାଇନାନ୍ସ ଦିଗ ତ ବହୁତ ଭଲ ରହିବ। ବହୁତ କଥା, କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଶୁଣିବେ ଆଉ ବିଜି ଲାଇଫରେ ମଧ୍ୟ ଆପଣଙ୍କର ରହିବ। ଆପଣ ରେଗୁଲାର ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, ଆପଣଙ୍କର ମାସର ଆରମ୍ଭରୁ ଫାଇନାନ୍ସକୁ ନେଇକି ଆପଣ ଅବଶ୍ୟ କିଛି ପ୍ରେସର ରହିବ, କିନ୍ତୁ ଫ୍ୟାମିଲିରେ ମେମ୍ବର ଜଏନ୍ କରିପାରନ୍ତି। ଫାଇନାନ୍ସର କିଛି ଦିଗ ବି ମିଳିଯିବ। ଅବଶ୍ୟ ଇଏ ବଢ଼ିବ। ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ପାଦର ବହୁତ କେୟାର ନିଅନ୍ତୁ। ଲୋନ୍, ଫାଇନାନ୍ସ ଏସବୁ ଦିଗରେ କିଛି କାର୍ଯ୍ୟ କରିବେ। ପାର୍ଟନରଙ୍କର କିଛି ଚେଞ୍ଜ ହେଇପାରେ। ଆପଣଙ୍କର କିଛି ବ୍ଲକ୍ ହେଇଯିବ, ଅର୍ଥ ବ୍ଲକ୍ ହେଇଯିବ, କିନ୍ତୁ ସେକେଣ୍ଡ ହାଫ୍ ବେଳକୁ ବହୁତ ଭଲ ଅଛି। କିଛି ପରିସ୍ଥିତି ଚେଞ୍ଜ ହେଇଯିବ। ରିଲେସନରେ ଆପଣ କିଛି ଚେଞ୍ଜ ଆସିବ ଆପଣଙ୍କର, ଯେକୌଣସି ପ୍ରକାର ବି ରିଲେସନ୍, ଲଭ୍ ରିଲେସନ୍ ହଉ କିମ୍ବା ଆପଣଙ୍କର ଫ୍ୟାମିଲି ରିଲେସନ୍ ହଉ, ଏଥିର କିଛି ପଜିଟିଭ୍ ଆସିବ।
କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଟିକେ ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ମଧ୍ୟ ଦୂର ହେବ, କିନ୍ତୁ ଆପଣଙ୍କୁ ସେକେଣ୍ଡ ହାଫ୍ରେ ଆପଣଙ୍କର କ୍ୟାରିୟରକୁ ନେଇକି ଆପଣଙ୍କର କିଛି ଚେଞ୍ଜ ଆସିବ। କ୍ୟାରିୟରର ଗ୍ରୋଥ୍ ପାଇଁକି ଆପଣ କିଛି ନୂଆ ଷ୍ଟେପ୍ ନେବେ। ବହୁତ ବିଜି ସିଡ୍ୟୁଲ୍ ଆପଣଙ୍କର ହେଇଯିବ। ଆପଣ ରେଗୁଲାର ଶ୍ରୀ ସୁକ୍ତମ ଶୁଣନ୍ତୁ। ବିଛା ରାଶି, ଆପଣଙ୍କର ଗୃହରେ ଚାରି ଗ୍ରହ ଯୋଗ ଅଛି। ମାଇଣ୍ଡରେ ବହୁତ କଥା ଆସିବ, ବହୁତ ଇଭେଣ୍ଟ ଆସିବ, ଆପଣ ପୁରା ବହୁତ ବିଜି ସିଡ୍ୟୁଲ୍ ହେଇଯିବ। ଫାଇନାନ୍ସ ଦିଗ ବି ଭଲ ରହିବ। ଫ୍ୟାମିଲିରେ ଅଧିକ ମେମ୍ବର ମଧ୍ୟ ଆସିବେ। ଆପଣଙ୍କର କ୍ୟାରିୟରକୁ ନେଇକି ଆପଣ କିଛି ନୂଆ ଚାହିଁବେ କରିବା ପାଇଁକି, ଏ ଦିଗରେ କିଛି ସୁଯୋଗ ମଧ୍ୟ ମିଳିବ। ଏକ ଭଲ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ, ବୁଲିବାକୁ ଯାଇପାରନ୍ତି, ତୀର୍ଥ ଭ୍ରମଣ ମଧ୍ୟ କରିବେ। ଆପଣଙ୍କର ଏକ ଗୋଟେ ଇମ୍ପସିବୁଲ୍ କିଛି ଏଇ ମାସରେ ପସିବୁଲ୍ ମଧ୍ୟ ହେବ। ଆପଣଙ୍କର ମାଇଣ୍ଡରେ କିଛି ବହୁତ ଭଲ ଉଚ୍ଚ ଚିନ୍ତାଧାରା ଆସିବ, ରିସର୍ଚ୍ଚ ମାଇଣ୍ଡ ମଧ୍ୟ ହେବ। ଆପଣ ବିଷ୍ଣୁ ସହସ୍ରନାମ ସହିତ ଆପଣ ରାମରକ୍ଷା ସ୍ତୋତ୍ର ମଧ୍ୟ ଶୁଣନ୍ତୁ, ତା ସହିତ ବଜରଙ୍ଗ ବାଣ ଶୁଣନ୍ତୁ। ଧନୁ ରାଶି, ଆପଣଙ୍କର ଏକ୍ସେସ୍ ଖର୍ଚ୍ଚ ଅଛି, କିଛି ଲସ୍ ହେଇପାରେ। ଆପଣଙ୍କର କ୍ୟାରିୟରକୁ ନେଇକି ମାଇଣ୍ଡରେ ବହୁତ ଡିଷ୍ଟର୍ବ ଆସିବ। ପ୍ଲେସ୍ ଚେଞ୍ଜ ହେଇପାରେ, କିଛି କିଣାକିଣି କରିବେ, ଇଲେକ୍ଟ୍ରୋନିକ୍ ସାମାନ କିଛି ଡ୍ୟାମେଜ୍ ହେଇପାରେ। ଆପଣଙ୍କୁ କିଛି ଭରପାଇ ଦେବାକୁ ପଡ଼ିବ ଏଇ ମାସରେ। ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଋଣ ପେ କଲେ ମଧ୍ୟ ଆପଣଙ୍କୁ ପୁଣି କିଛି ମିଳିଯିବ, ୟୁନିଭର୍ସ ଆପଣଙ୍କୁ ଦେଇଦେବ। ଆପଣଙ୍କର ଆପଣ ଲକ୍ ଘର ନାଇନ୍ଥ ହାଉସ୍ କାଳପୁରୁଷ ଚକ୍ରରେ ଯେତେ ଅସୁବିଧା ହଉ ଭାଗ୍ୟସାଥୀ ଦେଇଥାଏ। 17 ଡିସେମ୍ବର ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ପ୍ୟାରେଣ୍ଟସ୍ଙ୍କ ସହିତ ଭଲ ରହିବ, ଯାତ୍ରା କରିପାରନ୍ତି, କାମ ମଧ୍ୟ ବହୁତ ଭଲରେ ହେବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଟିକେ ପେସେନ୍ସ ରଖନ୍ତୁ, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ରେଗୁଲାର ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମକର ରାଶି, ଫାର୍ଷ୍ଟ ହାଫ୍ ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ଭଲ ରହିବ, କିଛି ପ୍ରଫିଟ୍ ମିଳିବ, କାମ ବି ଭଲରେ ହେଇଯିବ। ଆପଣଙ୍କର ଭାଗ୍ୟ ବି ସାଥ ଦେବ, ବହୁତ ଭଲ ଅଛି। କିନ୍ତୁ ସେକେଣ୍ଡ ହାଫ୍ ପରେ, ସଂକ୍ରାନ୍ତି ପରେ ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ, ହେଲ୍ଥ ଇସ୍ୟୁ ହେଇପାରେ, ଆପଣଙ୍କର ମେଡ଼ିକାଲ ଯିବାର ପସିବିଲିଟି ଅଛି। ହେଲ୍ଥର ବହୁତ କେୟାର ନିଅନ୍ତୁ। କିଛି ଇନଭେଷ୍ଟମେଣ୍ଟ କରିବେ, ଅବଶ୍ୟ ଭଲ ଦିଗରେ କିଛି କରିବେ। ଆପଣଙ୍କର କୌଣସି କଣ୍ଟାକ୍ଟରୁ କିଛି ଲାଭ ବି ମିଳିବ, କିନ୍ତୁ ଠକାମିରେ ପଡ଼ିଯାଇପାରନ୍ତି। ଟିକେ କେୟାରଫୁଲ୍ ରହିବେ ଫାର୍ଷ୍ଟ ହାଫ୍ ବା ଲାଷ୍ଟ ମନ୍ଥ ବେଳକୁ। ଆପଣ ଠିକ୍ ଭାବରେ ସବୁଗୁଡ଼ାକ ରହିବା ପାଇଁକି ଆପଣ ରେଗୁଲାର ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ତା ସହିତ ଆପଣ ଅପରାଜିତା ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି ଏ ମନ୍ଥ। ଆପଣଙ୍କର କ୍ୟାରିୟରର ଗ୍ରୋଥ୍ ହେବ, ପବ୍ଲିକ୍ କଣ୍ଟାକ୍ଟ ଭଲ ହେବ, କିଛି ଲାଭ ମିଳିବ, କିଛି ପ୍ରଫିଟେଡ଼ ରହିବେ। ଆପଣଙ୍କର କିଛି ଡିଷ୍ଟର୍ବ ହେଉଥିଲେ ଡିଷ୍ଟର୍ବାନ୍ସ ଦୂର ହେବ, କିନ୍ତୁ ଆପଣଙ୍କର ବାହୁ ବା ହାତର କିଛି ପ୍ରୋବ୍ଲେମ୍ ହେବ, କିଛି ସାଇନ୍ କରିପାରନ୍ତି। କ୍ୟାରିୟରକୁ ନେଇକି ଆପଣ କିଛି ନୂଆ ନ୍ୟୁଜ୍ ପାଇପାରନ୍ତି କିମ୍ବା କ୍ୟାରିୟରର କିଛି ନୂଆ ଦିଗ ମିଳିଯିବ, ନୂଆ କିଛି କ୍ୟାରିୟର ମିଳିବାର ପସିବିଲିଟି ଅଛି ଆପଣଙ୍କ ପାଇଁ। ଆପଣ ଖର୍ଚ୍ଚ ବାର୍ଚ୍ଚ ତ ବହୁତ ଅଛି, ପାଦ ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍, ହେଲ୍ଥ ରିଲେଟେଡ଼ ଏଗୁଡ଼ାକ ସବୁ ଅଛି। ଷ୍ଟିଲ୍ ଆପଣଙ୍କର କିଛି ପରିବର୍ତ୍ତନ ହେବ। ଆପଣଙ୍କର କୌଣସି ଗୋଟେ ଅଫର୍ ଯଦି ଆସୁଛି, ମନା କରନ୍ତୁ ନାହିଁ। ଆପଣଙ୍କର ଫେଭରରେ ଆସିଯିବ ଜାନୁଆରୀ 2 ପରେ, ମୁଁ ସେତେବେଳକୁ ବି କହିବି। କିନ୍ତୁ ଆପଣ ଏବେ କୌଣସି କାମକୁ ବହୁତ ଭଲ ଭାବରେ କରିଦିଅନ୍ତୁ, କିଛି କମ୍ପ୍ଲିଟ୍ କରିବାକୁ ଟ୍ରାଏ କରନ୍ତୁ, ଭଲ ଭାବରେ ପରିଶ୍ରମ କରିକି ଛାଡ଼ି ଦିଅନ୍ତୁ, ରେଜଲ୍ଟ କଥା ଭୁଲି ଯାଆନ୍ତୁ, ଆପଣଙ୍କୁ ରାଇଟ୍ ଟାଇମ୍ରେ ମିଳିବ। ଆପଣଙ୍କର କ୍ୟାରିୟରକୁ ନେଇକି ଯଦି କିଛି ଡିଷ୍ଟର୍ବ ଥିଲେ, କ୍ୟାରିୟର ଘର ମଙ୍ଗଳ ଆପଣଙ୍କର ବକ୍ର ଅଛନ୍ତି ଯେହେତୁ, ନିଶ୍ଚିତ ଡିଷ୍ଟର୍ବ ରହିବେ, କିନ୍ତୁ କିଛି ଭରପାଇ ମିଳିବ, କିଛି ଅଳ୍ପ କିଛି ମିଳିବ, ଛୋଟ ଲେବୁଲର ମିଳିବ, ହେଲେ ବି ଏଇଟା ଚେଞ୍ଜ ହେଇଯିବ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। କିଛି ସାମାନ ଚୋରି ହେବାର, ହଜିବାର ପସିବିଲିଟି ଅଛି, କିଛି ପେ ବି କରିବେ ଏଇ ମାସରେ। ଆପଣ ରେଗୁଲାର ଓମ୍ ନମ ଶିବାୟ ଜପ କରନ୍ତୁ, ଓମ୍ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ମୀନ ରାଶି, ଆପଣଙ୍କର ପାଇଁ ପବ୍ଲିକ୍ କଣ୍ଟାକ୍ଟରୁ ଭଲ ରହିବ। ଏକ ଭଲ ଫ୍ରେଣ୍ଡଙ୍କ ସହିତ ଆପଣ କିଛି ସେୟାର କରିବେ, କିଛି ପ୍ରଫିଟ୍ ମଧ୍ୟ ମିଳିବ। ରୋମାଣ୍ଟିକ୍ ବି ରହିବେ। ଆପଣ ଫ୍ରେଣ୍ଡଙ୍କ ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର କୌଣସି ବ୍ୟକ୍ତି ଦୂରେଇ ଗଲେ ମଧ୍ୟ ଆଉ ଏକ କିଏ ଆପଣଙ୍କର ଫ୍ରେଣ୍ଡ ଆସିଯିବେ। ଆପଣଙ୍କର ପେଟର କିଛି ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥର କିଛି ଇସ୍ୟୁ ହେଇପାରେ। ଷ୍ଟିଲ୍ ଆପଣଙ୍କ ପାଇଁକି ଏ ମାସ ବହୁତ ଭଲ ଅଛି। ଫ୍ୟାମିଲିରେ କିଛି ମେମ୍ବର ମଧ୍ୟ ଜଏନ୍ କରିପାରନ୍ତି। ଆପଣଙ୍କର କୌଣସି ରହିଯାଇଥିବା କାମ ଆଗକୁ ବଢ଼ିବ, କ୍ୟାରିୟର ଭଲ ରହିବ। କିଛି ଘରର କିଛି ଆସବାବପତ୍ର କିଣାକିଣି କରିବେ, ଭୂମି ଘର ସମ୍ବନ୍ଧିତ କିଛି କାମ ହେବ। ଆପଣଙ୍କର ପ୍ଲେସ୍ ଚେଞ୍ଜ ହେଇପାରେ କିମ୍ବା ଆପଣ କିଛି ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହିଁବେ କିମ୍ବା କିଛି କିଣିବେ, ବଡ଼ ପସନ୍ଦର କିଛି ସୌଖିନ ଦ୍ରବ୍ୟ ମଧ୍ୟ କିଣାକିଣି କରିବେ। ଆପଣଙ୍କର ଏଇ ମାସ ଆହୁରି ଭଲ ହେବା ପାଇଁକି ଆପଣ ରେଗୁଲାର ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଆଜି ଗୁରୁବାର ଅଛି। ଗୁରୁବାରରେ ବୃହସ୍ପତିଙ୍କର ଚନ୍ଦ୍ରମା ବୃହସ୍ପତି ନକ୍ଷତ୍ରରେ ଅଛନ୍ତି। ଆପଣ ଆଜି ହଳଦିଆ ଦ୍ରବ୍ୟ ଅଧିକ ଖାଆନ୍ତୁ, ଯେମିତିକି କଖାରୁ, କଦଳୀ ଖାଇପାରିବେ, ପାଚିଲା କଦଳୀ, ହଳଦୀ ଅଧିକ ଖାଆନ୍ତୁ, ମେଥି ବି ଖାଆନ୍ତୁ। ଆପଣ ହଳଦିଆ ଅନ୍ନ ମଧ୍ୟ ଖାଆନ୍ତୁ, ହଳଦୀ ଲଗେଇକି ସ୍ନାନ ମଧ୍ୟ କରନ୍ତୁ। ବୃହସ୍ପତିଙ୍କର ମନ୍ତ୍ର ଆଜି ଶୁଣନ୍ତୁ। ଓମ୍ ଗୁରୁଂ ବୃହସ୍ପତି ନମ 108 ଜପ କରିବେ। ଗୁରୁଙ୍କର ସ୍ତୋତ୍ର ମଧ୍ୟ ଆଜି ଶୁଣନ୍ତୁ। ଆପଣ ଘର କିମ୍ବା ଅଫିସରେ ମୁଖ୍ୟ ଦ୍ୱାରରେ କିଛି ହଳଦୀ ପାଣି ଢାଳି ଦିଅନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।